ମୌଲାନା ମସୁଦ ଆଝାର ଏ ନାଁଟି ବେଶ୍ ଜଣାଶୁଣା, କିନ୍ତୁ କୌଣସି ଭଲ କାମ ପାଇଁ ନୁହେଁ, ବରଂ ନିଜର କୁକର୍ମ ପାଇଁ ସାରା ଦୁନିଆରେ ସେ ଖୁବ୍ ପରିଚିତ। କାରଣ ବିଶ୍ୱର ବଡ଼ ବଡ଼ ଆତଙ୍କବାଦୀଙ୍କ ମଧ୍ୟରୁ ମସୁଦ ଆଝାର ହେଉଛି ଜଣେ। ସେ ହେଉଛି କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖିଆ। ପାକିସ୍ତାନରେ ରହୁଥିବା ମସୁଦ ଆଝାର ବିଭିନ୍ନ ଦେଶରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥାଏ। ବିଶେଷ କରି ଭାରତ ବିରୋଧରେ ସେ ନିୟମିତ ଷଡ଼ଯନ୍ତ୍ର ରଚିବା ଜାରି ରଖିଥାଏ। ଏହି ନିକଟରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ଘଟିଥିବା ବିସ୍ଫୋରଣ ହେଉ କିମ୍ବା 2019 ଫେବୃଆରୀରେ ହୋଇଥିବା ପୁଲୱାମା ଆକ୍ରମଣ, ସବୁଥିରେ ରହିଛି ମସୁଦ ଆଝାରର ହାତ। ହେଲେ ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ନହୋଇ ରହିପାରିବେ ନାହିଁ। ଆଉ ଏହି ଖବରଟି ହେଉଛି କି ମୌଲାନା ମସୁଦ ଆଝାର କୁଆଡ଼େ ଏଲନ ମସ୍କ ଆଉ ମାର୍କ ଜୁକରବର୍ଗଙ୍କ ଭଳି ବ୍ୟକ୍ତିଙ୍କ ଠାରୁ ବି ଧନୀ। ଅର୍ଥାତ୍ ଏହି କୁଖ୍ୟାତ ଆତଙ୍କବାଦୀ ହେଉଛି ବିଶ୍ୱର ଏକ ନମ୍ବର ଧନୀ। କିନ୍ତୁ ଏକଥା ଆମେ କହୁନାହୁଁ କିମ୍ବା କୌଣସି ସଂସ୍ଥା ମଧ୍ୟ ସର୍ଭେ କରି ଏଭଳି ତଥ୍ୟ ପ୍ରକାଶ କରିନାହିଁ, ବରଂ ମସୁଦ ଆଝାର ନିଜେ ଏଭଳି ଏକ ଦାବି କରିଛି। ମସୁଦ ଆଝାରର ଏକ ଅଡିଓ ରେକର୍ଡିଂ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜକୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ବୋଲି ଦାବି କରିଛି। ଯଦିଓ ସମସ୍ତେ ଜାଣନ୍ତି କି ଏବେ ସ୍ପେସ୍ଏକ୍ସ ଓ ଟେସ୍ଲା ଭଳି କମ୍ପାନୀର ପ୍ରତିଷ୍ଠାତା ଏଲନ ମସ୍କ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି, କିନ୍ତୁ ମସୁଦ ଆଝାର ଏଲନ ମସ୍କ ଏବଂ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ଠାରୁ ନିଜକୁ ଅଧିକ ଧନୀ ବୋଲି କହିଛି। ତେବେ ମସୁଦର ଦାବି ଅନୁସାରେ ଯଦି ସେ ମସ୍କ ଓ ଜୁକରବର୍ଗଙ୍କ ଠାରୁ ଅଧିକ ବିତ୍ତଶାଳୀ, ତେବେ ତାକୁ ହିଁ ବିଶ୍ୱର ଏକ ନମ୍ବର ଧନୀ କୁହାଯିବ। ଖାଲି ସେତିକି ନୁହେଁ, ମସୁଦ ଆହୁରି କହିଛି ଯେ ଜିହାଦ ପାଇଁ ଅର୍ଥର ଅଭାବ ନାହିଁ। ମୁଁ ଜିହାଦ ପାଇଁ ଯାହା ମାଗିଥିଲି ତାହା ପାଉଛି। ଆମ ପାଖରେ ଅସ୍ତ୍ରଶସ୍ତ୍ର ଏବଂ ବନ୍ଧୁକ କିଣିବା ପାଇଁ ଓ ଜିହାଦ ପାଇଁ ଅର୍ଥର କୌଣସି ପ୍ରକାର ଅଭାବ ନାହିଁ। ଆଉ ତାର ଏଭଳି ବୟାନ ପରେ ଏବେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ କି ମସୁଦ ଆଝାର ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ତାକୁ ଏତେ ପରିମାଣର ଅର୍ଥ ଦେଉଛି କିଏ? ମସୁଦ ଏସବୁ ସତ କହୁଛି ନା ମିଛ? ପୁଣି ଏକଥା ବି ସନ୍ଦେହ କରାଯାଉଛି କି ଜିହାଦୀମାନଙ୍କୁ ଉସ୍କାଇବା ପାଇଁ ସେ ଏଭଳି କହୁନାହିଁ ତ? ତେବେ ଏହା ପୂର୍ବରୁ ଜୈଶ ଏ ମହମ୍ମଦର ଆତଙ୍କବାଦୀ ତଥା ମସୁଦ ଆଝାରର ଭାଇ ମୁଫ୍ତି ଅବଦୁଲ ରଉଫ ଅସଗର ମଧ୍ୟ ବିଷ ଓଗାଳିଥିଲା। 1999 ବିମାନ ଅପହରଣର ମାଷ୍ଟର ମାଇଣ୍ଡ ତଥା ଜୈଶ କମାଣ୍ଡର ଅସଗରର ଜିହାଦ ସମ୍ପର୍କରେ ଏକ ଅଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ କହିଥିଲା, ଜିହାଦରେ ଜୀବନ ଅଛି, ଜିହାଦ ସମ୍ମାନ ଆଣିବ। ତେବେ ମସୁଦ ଆଝାର ବିଷୟରେ ଯଦି କୁହାଯାଏ, ତାହେଲେ ବର୍ତ୍ତମାନର ପାକିସ୍ତାନ ସ୍ଥିତ ପଞ୍ଜାବ ପ୍ରଦେଶର ବାହବଲପୁରରେ ଜନ୍ମିତ ମସୁଦ ଆଝାର 1990 ଦଶକରେ ହରକତ ଉଲ ମୁଜାହିଦ୍ଦିନର ସଦସ୍ୟ ଥିଲା, ଯାହା ପୂର୍ବରୁ ହରକତ ଉଲ ଅନସାର ନାଁରେ ଜଣାଶୁଣା ଥିଲା। 1993 ମସିହାରେ ମସୁଦ କେନିଆ ଚାଲିଯାଇ ସେଠାରୁ ଭାରତରେ ଇସଲାମିକ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିଲା। 1994 ମସିହାରେ ସେ ଏକ ନକଲି ପର୍ତ୍ତୁଗୀଜ ପାସପୋର୍ଟ ଜରିଆରେ ଶ୍ରୀନଗରରେ ପହଞ୍ଚିଥିଲା। ସେତେବେଳେ ତାର ଉଦ୍ଦେଶ୍ୟ ଥିଲା ହରକତ ଉଲ ଅନସାର, ହରକତ ଉଲ ଜିହାଦ ଅଲ ଇସଲାମୀ ଏବଂ ହରକତ ଉଲ ମୁଜାହିଦ୍ଦିନ ମଧ୍ୟରେ ଚାଲିଥିବା ଗୋଷ୍ଠୀ ବିବାଦକୁ ବନ୍ଦ କରି ସମସ୍ତଙ୍କୁ ଏକାଠି ଭାରତ ବିରୋଧରେ ବ୍ୟବହାର କରିବା। ସେହି ବର୍ଷ ଫେବୃଆରୀରେ ତାକୁ ଅନନ୍ତନାଗ ନିକଟସ୍ଥ ଖାନବଲରୁ ଗିରଫ କରି ଜେଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 1999ରେ ମସୁଦ ଆଝାରର ଭାଇ ଅବଦୁଲ ରଉଫ ଅସଗରର ନେତୃତ୍ୱରେ ଆତଙ୍କବାଦୀମାନେ IC 814 ବିମାନକୁ ଅପହରଣ କରି ଆଫଗାନିସ୍ତାନର କାନ୍ଦାହାରକୁ ନେଇଯାଇଥିଲେ ଏବଂ ବିମାନ ଯାତ୍ରୀମାନଙ୍କୁ ପଣବନ୍ଦୀ ରଖି ଏହା ବଦଳରେ ମସୁଦ ଆଝାର ସମେତ 3 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଭାରତରୁ ମୁକୁଳାଇ ନେଇଥିଲେ। ସେବେଠାରୁ ମସୁଦ ଆଝାର ପାକିସ୍ତାନରେ ରହିଆସୁଥିବା ନେଇ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଦାବି କରିଆସୁଛନ୍ତି। Bureau report, Argus digital.